ଗ୍ୟାସ ଷ୍ଟୋଭ୍ ରିଫିଲିଂ ବେଳେ ବିରାଟ ବ୍ଲାଷ୍ଟ। ଆବାଜରେ ପ୍ରକମ୍ପିତ ହେଲା ଆଖପାଖର ଦୋକାନ। ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ। ବିସ୍ଫୋରଣ ମାତ୍ରା ଏତେ ଶକ୍ତ ଥିଲା ଯେ ଛୋଟ ଛୋଟ ଗ୍ୟାସ ସିଲିଣ୍ଡର ଷ୍ଟୋଭ୍ ବାହାରେ ଛିଟିକି ପଡ଼ିଥିଲା। ସିସିଟିଭିରେ କଏଦ ହୋଇଛି ପୁରା ଦୃଶ୍ୟ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଜନଗହଳି ଥିବା ଏହି ଗ୍ୟାସ ଷ୍ଟୋଭ୍ ରିଫିଲିଂ ବେଳେ କିପରି ବ୍ଲାଷ୍ଟ ହେଉଛି ଦୋକାନ ଭିତରେ। ହଠାତ୍ ବ୍ଲାଷ୍ଟ ହେବା ପରେ ଦୋକାନ ଭିତରେ ଥିବା ଲୋକମାନେ କିପରି ବାହାରକୁ ଦୌଡ଼ିବାକୁ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ଯୋଡ଼ା ଅଞ୍ଚଳର ସୁନା ନଦୀ ପାଖ ମାର୍କେଟରେ ଥିବା ଶେଖ ଅକ୍ତରଙ୍କ ଏହି ଗ୍ୟାସ ଷ୍ଟୋଭ୍ ରିଫିଲିଂ ଦୋକାନରେ ଏହି ଅଘଟଣ ଘଟିଛି, ଯେଉଁଥିରେ ଜଣେ ନାବାଳକକୁ ମିଶାଇ 3 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ଆହତଙ୍କ ଅବସ୍ଥା ଭଲ ନଥିବାରୁ ସେମାନଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ରହିଛି। ତେବେ ଏହି ଦୋକାନରେ ବେଆଇନ ଭାବେ ଗ୍ୟାସ୍ ରିଫିଲିଂ କରାଯାଉଥିବା ବେଳେ ଅସାବଧାନତା କାରଣରୁ ନିଆଁ ଲାଗି ଗ୍ୟାସ୍ ଷ୍ଟୋଭ୍ ଫାଟିଥିବା କୁହାଯାଉଛି। ଦୋକାନୀ ପାଖରେ ଆବଶ୍ୟକୀୟ ଅଗ୍ନି ନିର୍ବାପକ ସାମଗ୍ରୀ ନଥିବାରୁ ଏଭଳି ଭୟଙ୍କର ଅଘଟଣ ଘଟିଥିବା ସୂଚନା ମିଳିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
स्टोव का दुकान है, गैस स्टोव का है। ये 2:30 से 3 बजे घटना है। ऐसा स्टोव जला रहा था, उसी में।
क्या हुआ?
नहीं मालूम, हम तो नहीं थे, खाना खाने गए हुए थे। गैस नहीं, स्टोव है और आपका गैस चूल्हा है। ये सब स्टोव चेक कर रहा था सर।
ଆହତମାନଙ୍କ ମଧ୍ୟରେ ଅଛନ୍ତି ଯୋଡ଼ା ମାର୍କେଟ ଅଞ୍ଚଳର ସାଗର ଖାନ, ହୁଡ଼ିସାହିର ସଞ୍ଜୟ ମହାରଣା ଏବଂ ଜଣେ ନାବାଳକ। ଏମାନେ ସମସ୍ତେ ଏହି ଦୋକାନରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗ୍ୟାସ୍ ଷ୍ଟୋଭ୍ ଜଳାଇ ଚେକ୍ କରିବା ସମୟରେ ଦୁର୍ଘଟଣା ଘଟିଗଲା। ଶୁଣନ୍ତୁ ଦୋକାନ ମାଲିକ ଶେଖ ଅକ୍ତର କ'ଣ କହୁଛନ୍ତି। ଦର୍ଶକ ବନ୍ଧୁ, ଛୋଟ ଛୋଟ ସିଲିଣ୍ଡରକୁ ଗ୍ୟାସ୍ ଲୋଡ୍ କରିବା ଅତ୍ୟନ୍ତ ବିପଜ୍ଜନକ ଜାଣି ମଧ୍ୟ ଜନଗହଳିପୂର୍ଣ୍ଣ ଜାଗାରେ ଦୋକାନ କରିବାକୁ ଅନୁମତି ଦେଲା କିଏ? ଦୋକାନୀ ଅଗ୍ନିଶମ ବିଭାଗରୁ ଅନୁମତି ଆଣିଥିଲେ ତ? ଯଦି ଆବଶ୍ୟକୀୟ ସତର୍କତା ଅବଲମ୍ବନ କରାଯାଇନଥିଲା, ତେବେ ଏଠି ଦୋଷ କାହାର, ଆପଣମାନେ ବିଚାର କରନ୍ତୁ। ଦର୍ଶକ ବନ୍ଧୁ, କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।